ନମସ୍କାର। ପୃଥିବୀରେ ମଣିଷଙ୍କର ଜନ୍ମ କିପରି ହେଲା, କିପରି ଆସିଲେ ପୃଥିବୀ ପୃଷ୍ଠକୁ ମଣିଷ, ସେ ସବୁର କୋଶ୍ଚିନ୍ର ଆନ୍ସର୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇବେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ମଧ୍ୟ ରଖନ୍ତୁ। ଆଜିଠାରୁ ସୂର୍ଯ୍ୟମଣ୍ଡଳରେ 6 କୋଟି 50 ଲକ୍ଷ ଆଗରୁ ଗୋଟେ ଆଷ୍ଟ୍ରଏଡ଼୍ ଅନ୍ତ ଆକାଶରୁ ମଙ୍ଗଳ ଏବଂ ଗୁରୁଙ୍କ ମଝିରେ ଘୁରି ବୁଲୁଥିବା ଗୋଟେ ଗ୍ରହ ସହ ଧକ୍କା ହୋଇ ଖଣ୍ଡ ହୋଇ ସେଥିରେ ଗୋଟିଏ ଖଣ୍ଡ ପୃଥିବୀ ପୃଷ୍ଠରେ ପଡ଼ିଥିଲା। ତା ଆଗରୁ ପୃଥିବୀ ପୃଷ୍ଠରେ ଡାଇନୋସର ମାନେ ବୁଲୁଥିଲେ, ଜୀବନଯାପନ କରୁଥିଲେ, କିନ୍ତୁ ତାଙ୍କ ଭାଗ୍ୟ ସେ ଆଷ୍ଟ୍ରଏଡ଼ରେ ହିଁ ଥିଲା। ଯେମିତି ସେ ଆଷ୍ଟ୍ରଏଡ଼୍ ଖଣ୍ଡ ହେଇ ପଡ଼ିଲା, ସେହି ଖଣ୍ଡ ଦ୍ୱାରା ପୃଥିବୀ ପୃଷ୍ଠରେ ଜୀବନଯାପନ କରୁଥିବା ଡାଇନାସରମାନଙ୍କ ଜୀବନ ହିଁ ସମାପ୍ତ ହୋଇଗଲା। ତାପରେ ଧୀରେ ଧୀରେ ନରବାନରଙ୍କ ଉତ୍ପତ୍ତି ହେଲା। ସେମାନେ ଗଛ ଉପରେ ଜୀବନଯାପନ କରୁଥିଲେ, ଗଛରେ ଫଳୁଥିବା ଫଳମୂଳ ଖାଇ ଜୀବନଯାପନ କରୁଥିଲେ। ସେମାନେ ଚାଲିପାରୁନଥିଲେ, କିନ୍ତୁ ହଁ, ଠିଆ ହେଇପାରୁଥିଲେ, ଏ ଗଛକୁ ସେ ଗଛକୁ ଓହଳେଇକିନା ବୁଲୁଥିଲେ। ତାପରେ କିଛି ବର୍ଷ ପରେ ଧୀରେ ଧୀରେ ପେରୋଲା ନାମକ ଗୋଟେ ବାନରଙ୍କ ଉତ୍ପତ୍ତି ହେଲା। ସେମାନେ ନିଜ ଗୋଡ଼ ମାଧ୍ୟମରେ ଠିଆ ହେବାକୁ ଲାଗିଲେ। ନିଜ ଗୋଡ଼ ମାଧ୍ୟମରେ ଠିଆ ହେଲେ, ତାପରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଦେବାକୁ ଲାଗିଲେ। ମାନବର ସୃଷ୍ଟି ପ୍ରଥମେ ପେରୋଲାଙ୍କ ଠାରୁ ହିଁ ଆରମ୍ଭ ହୋଇଥିଲା। ସେମାନେ ଏଇ ଗଛରୁ ଅନ୍ୟ ଗଛକୁ ଖାଲି ଜମ୍ପ କରୁଥିଲେ। ତାପରେ ନିଜ ପଛ ଗୋଡ଼ ମାଧ୍ୟମରେ ଅଳ୍ପ ଟିକେ ଚାଲିବାକୁ ଚେଷ୍ଟା କରୁଥିଲେ। ତାପରେ ଜଳବାୟୁ ପାଣିପାଗ ବଦଳିଗଲା। ଜଳବାୟୁ ପାଣିପାଗ ବଦଳିଯିବା ଦ୍ୱାରା ସେମାନେ ଚାରିପଟ ଇଆଡ଼େ ସିଆଡ଼େ ଖେଳିଗଲେ। କେତେକ ଜାଗାରେ ସିମ୍ପାଞ୍ଜି, ଗୋରିଲାର ଉତ୍ପତ୍ତି ହେଲା। ପୁଣି ପାଣିପାଗ ବଦଳିବାକୁ ଲାଗିଲା। ବର୍ଷା ହେବାଟା ବନ୍ଦ ହେଇଗଲା, କାରଣ ବର୍ଷା ହେଲେ ଗଛରେ ଫଳମୂଳ ସବୁ ହେଉଥିଲା, ସେହି ବାନର ଗୁଡ଼ାକ ଖାଉଥିଲେ, ପେରୋଲା ନାମକ ବାନର ଖାଉଥିଲେ ସବୁ ଫଳମୂଳ। କିନ୍ତୁ ଧୀରେ ଧୀରେ ଯେବେ ବର୍ଷାଟା ବନ୍ଦ ହେଇଗଲା, ତ ଗଛ ଗୁଡ଼ାକ ଶୁଖିବାକୁ ଲାଗିଲା। ଭୂମିଟା ଏକଦମ ମରୁଭୂମି ଭଳିଆ ହେବାକୁ ଲାଗିଲା। ଖାଇବାକୁ ପାଇଲେ ନାହିଁ ସେମାନେ। ତାପରେ ସେହି ବାନର ଗୁଡ଼ାକ ଖାଦ୍ୟ ପାଇଁ ଭୂମିରେ ପାଦ ଦେବାକୁ ହିଁ ପଡ଼ିଲା ସେମାନଙ୍କୁ। ଖାଦ୍ୟ ପାଇଁ ଖାଦ୍ୟ ଖୋଜିବାକୁ ହିଁ ଲାଗିଲେ ଏବଂ ତାଙ୍କର ନାମ ହେଉଛି ଆର୍ଡିପିଥିକସ୍ ରେମିଡସ୍। ସେହି ଆର୍ଡିପିଥିକସ୍ ରେମିଡସ୍, ତାଙ୍କୁ ମାନବ ଜାତିର ପ୍ରଥମ ଇତିହାସ ମଧ୍ୟ କୁହାଯାଏ, କାରଣ ସେମାନେ ହିଁ ପୃଥିବୀ ପୃଷ୍ଠରେ ପ୍ରଥମ ପାଦ ଦେଇ ଚାଲିବାକୁ ଲାଗିଲେ। ଏମାନଙ୍କର ହାଇଟ୍ ଅନ୍ୟ ବାନରଙ୍କ ଅପେକ୍ଷା ଏମାନଙ୍କ ହାଇଟ୍ ଟିକେ ବଢ଼ିବାକୁ ଲାଗିଲା। ଦୁଇ ପାଦ ଦ୍ୱାରା ଚାଲିବାକୁ ଏମାନେ ଲାଗିଲେ ଏବଂ ଚାଲି ଚାଲି ଏମାନେ ଟିକେ ସିଧା ମଧ୍ୟ ହେବାକୁ ଲାଗିଲେ। ଏମାନେ ଦୂରଦୃଷ୍ଟି ମଧ୍ୟ ଦେଖିବାକୁ ଲାଗିଲେ। ଦୂରରୁ କିଏ ଶିକାର କେଉଁଠି ବୁଲୁଛି, ସବୁ ଏମାନେ ଦେଖିବାକୁ ଲାଗିଲେ। ଏମାନଙ୍କର ବୁଦ୍ଧିର ବିକାଶ ମଧ୍ୟ ଧୀରେ ଧୀରେ ହେବାକୁ ଲାଗିଲା। ତାପରେ ହୋମୋ ହେବିଲିୟସ୍ ନାମରେ ଉତ୍ପତ୍ତି ହେଲେ ଏମାନେ। ଯେବେ ଏମାନଙ୍କର ବୁଦ୍ଧିର ବିକାଶ ହେଲା, ଏମାନେ ଯେବେ ସିଧା ଚାଲିବାକୁ ଲାଗିଲେ, ଦୁଇ ପାଦରେ ଚାଲିବାକୁ ଯେବେ ଲାଗିଲେ, ହୋମୋ ହେବିଲିୟସ୍ର ଉତ୍ପତ୍ତି ହେବାକୁ ଲାଗିଲା। ଏମାନେ ନିଜ ହାତ ଗୋଡ଼ ମଧ୍ୟ ବ୍ୟବହାର କରିବାକୁ ଲାଗିଲେ। ପଥରକୁ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଲାଗିଲେ। ପ୍ରଥମେ ତ ସେମାନେ ପଥରକୁ ପଥର ସହିତ ଘଷିବାକୁ ଲାଗିଲେ। ତାପରେ ଯେବେ ସେଟା ସାର୍ପ ହେଲା, ଧାରୁଆ ହେଲା, ତ ତାକୁ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଲାଗିଲେ। ଅନ୍ୟମାନଙ୍କ ଅପେକ୍ଷା ଏମାନଙ୍କ ବୁଦ୍ଧିର ଯଦି କଥା କହିବାକୁ ଗଲେ, ବୁଦ୍ଧିର ବିକାଶ ବହୁତ ମାତ୍ରାରେ ହେବାକୁ ଲାଗିଲା। ଧାରୁଆ ପଥରର ବ୍ୟବହାର ଏମାନେ ତାଙ୍କ ଜୀବନରେ ଶିକାର କରିବାରେ ବ୍ୟବହାର କରିବାକୁ ଲାଗିଲେ ଏବଂ କିଛି ଶିକାର କଟାକଟି କରିବାରେ ମଧ୍ୟ ବ୍ୟବହାର କରିବାକୁ ଲାଗିଲେ। ଧୀରେ ଧୀରେ ଏମାନଙ୍କର ବୃଦ୍ଧିର ବିକାଶ ସହ ଶରୀରର ମଧ୍ୟ ବିକାଶ ହେବାକୁ ଲାଗିଲା। ୟାଙ୍କୁ ହୋମୋ ଇରେକ୍ଟସ୍ ନାମରେ ପରିଚିତ ହେଲେ ଏମାନେ। ଏମାନେ ହିଁ ପ୍ରଥମେ ନିଆଁର ଉତ୍ପତ୍ତି କରିଥିଲେ। କିଏ କରିଥିଲେ? ହୋମୋ ଇରେକ୍ଟସ୍। ଏମାନେ ପ୍ରଥମେ ନିଆଁର ଉତ୍ପତ୍ତି କରିଥିଲେ। ପଥରକୁ ପଥର ବାଡ଼େଇ ଘଷେଇ ନିଆଁ ବାହାର କରିଥିଲେ। ଏଠି ନିଆଁ ତାଙ୍କୁ ଥଣ୍ଡା ଏବଂ ଅନ୍ଧାରରୁ ରକ୍ଷା, ଜଙ୍ଗଲୀ ପଶୁପକ୍ଷୀଙ୍କ ଠାରୁ ରକ୍ଷା ଏବଂ କିଛି ଖାଦ୍ୟ ଯାହା ସେମାନେ ଶିକାର କରି ଆଣିଥିଲେ, ସେହି ଖାଦ୍ୟ ପୋଡ଼ିକି ଖାଇବା, ଏସବୁର ନିଆଁ ମାଧ୍ୟମରେ ଏମାନେ ସାହାଯ୍ୟ ପାଉଥିଲେ। ତାପରେ ଧୀରେ ଧୀରେ ଏମାନଙ୍କର ପରିବାର ମଧ୍ୟ ସୃଷ୍ଟି ହେବାକୁ ଲାଗିଲା। ଏମାନଙ୍କର ଶରୀର ଅଧା ମାତ୍ରାକେ ମାନେ ମଣିଷ ଶରୀର ସହ ଏବଂ କିଛି ବଡ଼ିର ଚେଞ୍ଜେସ୍ ମଧ୍ୟ ହେବାକୁ ଲାଗିଲା। ତାପରେ ଧୀରେ ଧୀରେ ଏମାନଙ୍କ ଆବାଜ ମାନେ ପାଟି ଫିଟେଇବାକୁ ଲାଗିଲେ। ନିଜ ଆବାଜ ମାଧ୍ୟମରେ ଜଣେ ଅନ୍ୟ ଜଣକୁ ଡାକିବାକୁ ଲାଗିଲେ। ନିଆଁର ବ୍ୟବହାର କରିବା, ଜଙ୍ଗଲୀ ଜନ୍ତୁଙ୍କ ଠାରୁ ନିଜକୁ ରକ୍ଷା କରିବା, କଥା କହିବା, ଏସବୁ ଧୀରେ ଧୀରେ ମାନବ ଜାତିର ସୃଷ୍ଟି ହେଲା। ଏମାନେ କାରଣ ଏମାନେ ସବୁ ଜାଣିଥିଲେ। ତ ଯେବେ ଏମାନେ ସବୁ ନିଆଁର ବ୍ୟବହାର, ଜଙ୍ଗଲୀ ଜନ୍ତୁଙ୍କ ଠାରୁ ନିଜକୁ ରକ୍ଷା କରିବା, ଏସବୁ ଯେବେ ଜାଣିଲେ, କଥା କହିବା ଯେବେ ଜାଣିଲେ, ତ ଧୀରେ ଧୀରେ ମାନବ ଜାତିର ସୃଷ୍ଟି ହେଲା। ସିଧା ଚାଲି ପାରୁଥିଲେ ନିଜ ଗୋଡ଼ ମାଧ୍ୟମରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗୋଡ଼ ମାଧ୍ୟମରେ ହିଁ, ଅର୍ଥାତ୍ ନିଜ ପାଦ ମାଧ୍ୟମରେ ଚାଲି ଚାଲି କେତେ ଦୂର ହେଲେ ମଧ୍ୟ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଏମାନେ ଯାଇପାରୁଥିଲେ। ଏମିତି ଚାଲି ଚାଲି ଯାଇ ଗୋଟେ ମହାସାଗରରୁ ଅନ୍ୟ ମହାସାଗରକୁ ଯାଇ ଜୀବନଯାପନ କଲେ। ସେଇଠୁ ଯାଇ ପୁଣି ପାହାଡ଼ରେ ରହି ଜୀବନଯାପନ କଲେ, ପର୍ବତରେ ରହି ଜୀବନଯାପନ କଲେ। ଏମିତି ହେଇ ହେଇ ପୃଥିବୀ ପୃଷ୍ଠରେ ନିଜେ ନିଜେ ଘର ତୋଳି ରହିବାକୁ ଲାଗିଲେ। ନିଜ ପରିବାର ସୃଷ୍ଟି ହେଲା ଏମାନଙ୍କର ଏବଂ କିଛି ନିଜ ବୁଦ୍ଧିର ସାହାଯ୍ୟରେ ନିଜର ବୁଦ୍ଧି ଖଟେଇ ନିଜର ମାନେ ଘର କରିବାକୁ ଲାଗିଲେ। ଏମିତି ଧୀରେ ଧୀରେ ସବୁ କିଛି ଜିନିଷ ନିଜ ପାଇଁ କରିବାକୁ ଏମାନେ ଲାଗିଲେ। ତ ଏମିତି ହିଁ ଅଟେ ମାନବ ଜାତିର ବିକାଶ ହୋଇଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।